ସ୍ଥାନରେ କିଛି ଷ୍ଟଲ ସ୍ଥାପନାକୁ ନେଇ ଉତ୍ତେଜନା। ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ଚିତ୍ତାକର୍ଷକ ଦ୍ୱିତୀୟ ସନ୍ଧ୍ୟା। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଦଳ ଦ୍ୱାରା ଅବୈଧ ଗଞ୍ଜେଇ ପୋଡ଼ା। ଆର୍ଏମ୍ସି ପକ୍ଷରୁ ସହରର ମୁଖ୍ୟ ରାସ୍ତାରେ ଫୁଟପାଥ ଜବରଦଖଲ କରିଥିବା ବ୍ୟବସାୟୀମାନଙ୍କୁ ଚେତାବନୀ। ସେଲ୍ ବୋର୍ଡର ସଦସ୍ୟ ମଣ୍ଡଳୀଙ୍କ ରାଉରକେଲା ଇସ୍ପାତ କାରଖାନା ପରିଦର୍ଶନ। ସନସାଇନ୍ ପ୍ରି ସ୍କୁଲ ଓ ନିହାରବାଳା ଇଂରାଜୀ ସ୍କୁଲରେ ଜେଜେବାପା ଓ ଜେଜେମାଙ୍କୁ ନେଇ କାର୍ଯ୍ୟକ୍ରମ। ନିକଟରେ ରାଉରକେଲା ସହରର ଆମ୍ବାଗାନଠାରେ ପୂର୍ବରୁ ଥିବା ଫୁଡ କୋର୍ଟର କିଛି ଷ୍ଟଲକୁ ଅନ୍ୟ ଏକ ପାର୍ଶ୍ୱକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପୂର୍ବରୁ ରହିଥିବା 22ଟି ଷ୍ଟଲ ସ୍ଥାନରେ ସ୍ଥାନାନ୍ତର ବଦଳରେ ନୂତନ ସ୍ଥାନରେ 26ଟି ଷ୍ଟଲ କାର୍ଯ୍ୟ କରୁଥିବାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆର୍ଏସ୍ପି ସହର ପ୍ରଶାସନ କର୍ତ୍ତୃପକ୍ଷ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନଥିବାକୁ ନେଇ କିଛି ବ୍ୟବସାୟୀ ନୂତନ ସ୍ଥାନରେ ଏକାଧିକ ଠେଲା ଲଗାଇଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଅଭିଯୋଗ ଭିତ୍ତିରେ ନୂତନ ଭାବେ ଲଗାଯାଇଥିବା ଠେଲାଗୁଡ଼ିକୁ ସେକ୍ଟର 19 ଥାନା ପୋଲିସ ସହଯୋଗରେ ଜବତ କରାଯାଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ପଟେ ନୂତନ ଭାବେ ଅବସ୍ଥାପିତ ଚାରିଟି ଠେଲା ନିୟମ ଅନୁସାରେ ହୋଇଥିବା ଆର୍ଏସ୍ପି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ କେଉଁ ନିୟମ ଆଧାରରେ ଚାରିଟି ନୂତନ ଠେଲା ପାଇଁ ଅନୁମତି ଦିଆଯାଇଛି, ସେ ସମ୍ପର୍କରେ ବ୍ୟବସାୟୀମାନେ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ଉତ୍ତେଜନା ବଳବତ୍ତର ରହିଛି। ଭଞ୍ଜଭବନ ମୁକ୍ତାକାଶ ମଞ୍ଚଠାରେ ଭଞ୍ଜ କଳାକେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପରିବେଷିତ ଚିତ୍ତାକର୍ଷକ ଶାସ୍ତ୍ରୀୟ ଲୋକନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଛି। ସୁନ୍ଦରଗଡ଼ ସାଂସଦ ତଥା ପ୍ରତିରକ୍ଷା ସଂସଦୀୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଜୁଏଲ ଓରାମ ମୁଖ୍ୟ ଅତିଥି ରୂପେ ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଅଜୟ କୁମାର ନାୟକ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀ ଓରାମ ନିଜର ଅଭିଭାଷଣରେ ଏହିଭଳି ଏକ ବିଶାଳ ସାଂସ୍କୃତିକ ପର୍ବର ଆୟୋଜନ ନିମନ୍ତେ ଭଞ୍ଜ କଳା କେନ୍ଦ୍ରର ଭୂୟସୀ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଭଞ୍ଜ କଳା କେନ୍ଦ୍ରର କଳାକାରମାନଙ୍କ ଦ୍ୱାରା ଗୁରୁ ଡାକ୍ତର ଅନିଲ କୁମାର ଦତ୍ତଙ୍କ ନିର୍ଦ୍ଦେଶନାରେ ଗିଟାର ବାଦନ ପରିବେଶକୁ ଆହ୍ଲାଦିତ କରିଥିଲା। ଏହାପରେ ବିଶ୍ୱର ବିଭିନ୍ନ ଦେଶରେ ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ କରି ବହୁ ଯଶ ଓ ସମ୍ମାନ ଅର୍ଜନ କରିଥିବା ପୁନେର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥକ ନୃତ୍ୟଗୁରୁ ପ୍ରେରଣା ଦେଶପାଣ୍ଡେ ଏବଂ ତାଙ୍କର ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ମନୋରମ ଶାସ୍ତ୍ରୀୟ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ସେମାନେ ଗଣେଶ ବନ୍ଦନାର ଚମତ୍କାର ଉପସ୍ଥାପନା କରିବା ସହିତ ପରେ ପରେ ତିନତାଲ ଓ ସୁଲଳିତ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଆଧାରିତ ତାରାନା ପ୍ରସ୍ତୁତ କରିଥିଲେ। ଏଥିରେ ତାଙ୍କୁ ତବଲାରେ ସହଯୋଗ କରିଥିଲେ ବିଶିଷ୍ଟ ତବଲା ବାଦକ ଶ୍ରୀ ଈଶାନ ପାରାଞ୍ଜିପେ। ପରେ ପରେ ନୃତ୍ୟଗୁରୁ ଆଲୋକ ପଣ୍ଡା ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଡାଲଖାଇ ଲୋକନୃତ୍ୟ ପରିବେଷିତ ହୋଇଥିଲା। ଶେଷରେ ବିହାର ପାଟନାର ସଙ୍ଗୀତମ ନୃତ୍ୟ ଅନୁଷ୍ଠାନ ଦ୍ୱାରା ମଧୁର ଲୋକଗୀତର ତାଳେ ତାଳେ ବିହାର ଲୋକଗାଥା, ଝିଝିଆ ଓ ଜିଞ୍ଜଟିନ୍ ଲୋକନୃତ୍ୟ ପରିବେଷିତ ହୋଇଥିଲା। ଏହି ଉତ୍ସବରେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିବା ଓଡ଼ିଶାର ମହାନ ଓଡ଼ିଶୀ କଣ୍ଠଶିଳ୍ପୀ ଗୁରୁ ଡାକ୍ତର ରାମହରି ଦାସଙ୍କୁ ସଙ୍ଗୀତରେ ଉତ୍ସର୍ଗୀକୃତ ଅବଦାନ ପାଇଁ ଆଜୀବନ ସାଧନା ସମ୍ମାନ ବ୍ୟାସାଧିବେଶରେ ସମ୍ମାନିତ କରାଯାଇଥିଲା। ଭଞ୍ଜ କଳାକେନ୍ଦ୍ରର ସଭାପତି ଶୁଭ ଶଙ୍କର ରାୟଚୌଧୁରୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଧାକୃଷ୍ଣ ମହାପାତ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲା ବେଳେ ଉପସଭାପତି ଆଲୋକ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଶଶାଙ୍କ ପଟ୍ଟନାୟକ ଏବଂ ସୁଶ୍ରୀ କୋଏନା ଦସ୍ତିଦାର ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଦଳ ଦ୍ୱାରା ପୂର୍ବରୁ ଜବତ ହୋଇଥିବା ବହୁ ପରିମାଣର ଗଞ୍ଜେଇ ପୋଡ଼ାଯାଇଛି। ପୂର୍ବରୁ ପ୍ରଦତ୍ତ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶାବଳୀ ମୁତାବକ ବୁଧବାର ଦିନ ସ୍ୱତନ୍ତ୍ର ଦଳର ଏସ୍ପିଙ୍କ ନେତୃତ୍ୱରେ 2242 କିଲୋଗ୍ରାମର ଗଞ୍ଜେଇ ପୋଡ଼ାଯାଇଛି। ଇତିମଧ୍ୟରେ ସ୍ୱତନ୍ତ୍ର ଦଳ ପ୍ରାୟ କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ପୋଡ଼ି ନଷ୍ଟ କରିଛନ୍ତି। ପୂର୍ବରୁ ସ୍ଥିର ହୋଇଥିବା ବ୍ୟବସ୍ଥା ମୁତାବକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମେଡିଆ ମାର୍କେଟିଂ ସଂସ୍ଥା ସହଯୋଗରେ ଏହି ଅବୈଧ ସାମଗ୍ରୀ ଗଞ୍ଜାମ ଜିଲ୍ଲାର ଶେରଗଡ଼ ତହସିଲର ଅର୍ଖପଡ଼ାଠାରେ ନଷ୍ଟ କରାଯାଇଛି। ବେଶ କିଛି ବର୍ଷ ଧରି ରାଉରକେଲା ସହରର ମୁଖ୍ୟ ରାସ୍ତା ସମେତ ବିଭିନ୍ନ ମାର୍କେଟରେ କିଛି ବ୍ୟବସାୟୀ ଫୁଟପାଥ ସହିତ ସେମାନଙ୍କ ବ୍ୟବସାୟ ପାଇଁ ଉଦ୍ଦିଷ୍ଟ ସ୍ଥାନ ସହିତ ଅଧିକ ସ୍ଥାନ ଜବରଦଖଲ କରିଆସୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମୟ ସମୟରେ ପଦକ୍ଷେପ ନିଆଯାଉଛି। ଏହା ସତ୍ତ୍ୱେ ସୁଦ୍ଧା ପରିସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହେଉନାହିଁ। ଗତ କିଛି ମାସ ଧରି ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ଏହି କ୍ରମରେ ଗୁରୁବାର ଦିନ ରାଉରକେଲା ମହାନଗର ନିଗମ ପକ୍ଷରୁ ରାଉରକେଲାର ପୋଲିସ ସହଯୋଗରେ ସହରର ମୁଖ୍ୟ ରାସ୍ତାରେ ଥିବା ଏକାଧିକ ବ୍ୟବସାୟୀଙ୍କୁ ଫୁଟପାଥ ଜବରଦଖଲ କରି ରଖିଥିବାକୁ ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଚେତାବନୀ ଦିଆଯାଇଛି। ଶୁକ୍ରବାରଠାରୁ ଏହି ଜବରଦଖଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ମହାରତ୍ନ company Steel Authority of India Limited SAIL ବୋର୍ଡର ସଦସ୍ୟମାନେ 2 ଦିନ ରାଉରକେଲା ଇସ୍ପାତ କାରଖାନା ଗସ୍ତରେ ଅଛନ୍ତି। ଏହି ଉଚ୍ଚସ୍ତରୀୟ ଦଳରେ ସ୍ୱାଧୀନ ନିର୍ଦ୍ଦେଶକ ବୃନ୍ଦ ଯଥା ଏନ୍ ଶଙ୍କରପ୍ପା, ଅଶୋକ କୁମାର ତ୍ରିପାଠୀ, କହ୍ନେୟା ସାରଦା, ଶ୍ରୀମତୀ ନୀଲମ ଶଙ୍କର, ଏସ୍କେଭି ରାଜୁ, ବିତ୍ତ ନିର୍ଦ୍ଦେଶକ ଏସ୍ କେ ତୁଲସିଆନୀ, ବୈଷୟିକ ପ୍ରକଳ୍ପ ଓ କଞ୍ଚାମାଲ ବିଭାଗର ନିର୍ଦ୍ଦେଶକ ଏ କେ ସିଂ ଏବଂ ଆଇଏସ୍ପି, ଡିଏସ୍ପି ଓ ଏଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ବିପି ସିଂ ସାମିଲ ଅଛନ୍ତି। ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ଗହଣରେ ଏହି ଉଚ୍ଚସ୍ତରୀୟ ଦଳ ନଭେମ୍ବର 3 ତାରିଖରେ ଏଚ୍ଆର୍ଡି କେନ୍ଦ୍ରର ମଡେଲ ରୁମ୍ ପରିଦର୍ଶନ ସହିତ ସେମାନଙ୍କ ଇସ୍ପାତ କାରଖାନା ପରିଦର୍ଶନ ଆରମ୍ଭ କରିଥିଲେ, ଯେଉଁଠାରେ ସେମାନଙ୍କୁ ପ୍ଲାଣ୍ଟର ଲେଆଉଟ୍ ବିଷୟରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ଏକ ସୁରକ୍ଷା ଚଳଚ୍ଚିତ୍ର ଏବଂ ଆର୍ଏସ୍ପିର ବିଭିନ୍ନ ପ୍ରୟାସ ଏବଂ ସଫଳତାକୁ ନେଇ ଏକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଏହାପରେ ସମ୍ମାନିତ ସଦସ୍ୟମାନେ କଞ୍ଚାମାଲ handling plant, blast furnace 5, steel melting shop 2, hot strip mill 2 ଏବଂ ନୂତନ ପ୍ଲେଟ୍ ମିଲ୍ ପରିଦର୍ଶନ କରିଥିଲେ। ଏହା ପରେ ପରେ ପରିଦର୍ଶକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମନ୍ଥନ ସମ୍ମିଳନୀ ହଲ୍ରେ କାରଖାନାର ବରିଷ୍ଠ ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏହି ବୈଠକରେ ଡିଆଇସି, ସମସ୍ତ ନିର୍ବାହୀ ନିର୍ଦ୍ଦେଶକ, ସିଜିଏମ୍ ଏବଂ ବିଭାଗ ମୁଖ୍ୟ ଯୋଗ ଦେଇଥିଲେ। ଭ୍ରମଣକାରୀ ବୋର୍ଡ ମଣ୍ଡଳୀ ରାଉରକେଲା ଅବସ୍ଥାନ ଅବସରରେ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ଓ ଅଡିଟ୍ ପାଇଁ ବୋର୍ଡ ସବ୍ କମିଟି ବୈଠକରେ ଯୋଗଦେବେ ବୋଲି ସୂଚନା ମିଳିଛି। ରାଉରକେଲା ସହରର ସେକ୍ଟର 6 ସ୍ଥିତ ବସ୍ତିଆ ସ୍ମୃତି ସଦନ ପରିସରରେ ଥିବା ସନସାଇନ୍ ପ୍ରି ସ୍କୁଲ ଓ ନିହାରବାଳା ଇଂରାଜୀ ସ୍କୁଲରେ ଜେଜେବାପା ଓ ଜେଜେମାଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନିହାରବାଳା ଇଂରାଜୀ ସ୍କୁଲ ସମ୍ପାଦିକା ନିବେଦିତା ମିଶ୍ରଙ୍କ ସୂଚନା ମୁତାବକ, ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ଜେଜେବାପା ଓ ଜେଜେମାଙ୍କ ପାଇଁ ନୃତ୍ୟ ଓ ଗୀତ ଆଦି ପ୍ରସ୍ତୁତ କରିଥିଲେ। ଏହା ସହିତ ଜେଜେବାପା ଓ ଜେଜେମାଙ୍କ ମଧ୍ୟରେ ବିଭିନ୍ନ କୌତୁକିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପୁରସ୍କାର ଦିଆଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଉଭୟ ଜେଜେବାପା ଓ ଜେଜେମାମାନେ ବେଶ୍ ଆଗ୍ରହ ଓ ଉତ୍ସାହର ସହିତ ଭାଗ ନେଇଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ନମସ୍କାର, ମୁଁ ନିବେଦିତା ମିଶ୍ର, secretary, Sunshine Pre School and Niharbala English Medium School. ଆମର ଲକଡାଉନ୍ ଆଗରୁ ଷ୍ଟାର୍ଟ ହେଇଥିଲା। During the lockdown time we haven't performed, but previously we had it two times and now it's a 3 years, third time.
Total student participate?
Total student 120, sir. 120 students were participated.
Any age group?
Age group 2 to 7.
Class?
Class 1, play group to class 3. Yeah, they have the prize distribution. Actually, this is a grandparents' day, so prize is for grandparents. So we will have, my students are having performance for their grandparents. These are the a simple thank you towards their contribution for their grandchildren. ଆଉ ସେମାନେ ସେମାନଙ୍କୁ ଗୋଟେ ଛୋଟ ଛୋଟ ସଙ୍ଗ ର ପ୍ରଦର୍ଶନ ଦେଇକି ତାଙ୍କୁ ଆଜି ଏନ୍ଜୟମେଣ୍ଟ ତାଙ୍କର କରେଇଛନ୍ତି। ଲାଇକ୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆମର ସବୁବେଳେ ଏନ୍ଜୟମେଣ୍ଟ ଆଣ୍ଡ ଆମ ସମସ୍ତଙ୍କୁ ଟାଇମ୍ ଦିଅନ୍ତି ହସ ଖୁସିରେ ରହିବା ପାଇଁ। ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ଡେ, ଆଜି ସେମାନଙ୍କୁ ଛୁଆ ବନେଇକି ଛୁଆମାନେ ସେମାନଙ୍କ ପାଇଁ ପରଫର୍ମାନ୍ସ କଲେ and now they are having some Games, ଆମେ କିଛି ଗେମ୍ସ କରିବୁ। ସେଇ ଗେମ୍ସରେ ଆମେ ସେମାନଙ୍କ ପାଇଁ କିଛି ପ୍ରାଇଜେସ୍ ରଖିଛୁ। ଆମର ତିନିଟା ଗେମ୍ ରଖିଛୁ ସାର୍। ଗୋଟେ ହେଉଛି କପଲ୍ ରାଉଣ୍ଡ ହେବ, ଯୋଉଟାକି ବ୍ଲୋ ଦ ବଲୁନ୍ ଅଛି। ଦେନ୍ ଆମର ଅଛି ଲାଇଟ୍ ଦ କ୍ୟାଣ୍ଡେଲ୍, ଆଉ ଗୋଟେ ଷ୍ଟିକ୍ ଦ ବିନ୍ଦି ଅଛି।